ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ହଉଛେ ଶନିବାର ଆଉ ଟାଇମ୍ ହେଲାନା 7ଟା। ଗାଧୁଆ ପାଧୁଆ ମୋର୍ ସରିଗଲା ଆଉ ଏବେ ଦେଖନ୍, ମୁଇଁ ଚାଲିଲି ମୋର୍ ରନ୍ଧାଘର। ଆଉ କାଣା କରବି ରନ୍ଧାଘରେ ଯେ, ସେଟା ଟିକେ ଆପଣମାନେ ଦେଖନ୍। ଆଉ ଆଜି ମୁଇଁ ଛୋଲେ ଭଟୁରେ ବନାବି। ବାକି ଛୋଲେର ରେସିପି ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇପାରେ, ଆଜି ମୁଇଁ ଭଟୁରେ ସେୟାର କରୁଛେଁ। ଆଉ ଏଇଟା ଦେଖନ୍, ଭିତରକେ ପଶିଲି। ରାତିରେ ତ ସବୁ କାମ ସରିଯାଇଥିଲା ନା, ଗ୍ୟାସ୍ ଟିକେ ପୋଛି ନେଇଥାଇ ଆଉ ଗ୍ୟାସ୍ ଟିକେ ପୋଛାପୋଛି କରିଦଉଛେଁ ଏଇଟା। ଆଉ ଗ୍ୟାସ୍ ଅପରିଷ୍କାର ଥିଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡ, ସେଥିର୍ଲାଗି ଗ୍ୟାସ୍ ପୋଛବାର୍ ଜରୁରୀ। ଆଉ ପରିଷ୍କାର ପରିଚ୍ଛନ୍ନତା ଥିଲେ ହିଁ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ପୋଛାପୋଛି କରିଦେଲି। ଭଟୁରେ ମୁଇଁ କେନ୍ତା କରି ବନାସି, ସେଟା ଟିକେ ଆପଣମାନେ ଦେଖନ୍। ସମସ୍ତେ ତ ସମାନ ଟାଇପ୍ରେ ନେଇ ବନାହନ୍, କିଏ ଅଲଗା ବନାସି ତ କିଏ ଅଲଗା ବନାସି। ମୁଇଁ କେନ୍ତା କରି ବନଉଛେଁ, ସେଟା ଟିକେ ଆପଣମାନେ ଦେଖନ୍। ଛୋଲେ ଆଉ ଭଟୁରେର ରେସିପି ଯଦି ଫ୍ରେଣ୍ଡ ସାଙ୍ଗେ ଦେଇଥିତି ବେଲେ ଆପଣମାନେ ବୋରିଂ ହେଇଯାଇଥିତେ ଆଉ ଭିଡ଼ିଓ ବି ବେଶୀ ଲମ୍ବା ହେଇଯାଇଥିତା। ତ ସେଥିର୍ଲାଗି ବୋଲିକରି ଛୋଲେର ରେସିପି ଆଜି ନେଇ ଦେଇପାରି ଆଉ ସେ ରେସିପି ମୁଇଁ କାଲିକେ ଦଉଛେଁ। ଆଉ ଠିକ୍ ଅଛେ, ଦେଖନ୍ ମୁଇଁ କେନ୍ତା କରି। ଫ୍ରେଣ୍ଡସ୍, ଭଟୁରେ ବନାବା ଲାଗି ମୁଇଁ ଇନ ହାଫ୍ କପ୍ରୁ ଟିକେ ଅଧିକା ସୁଜି ନେଇଛେଁ। ସୁଜିରେ ହାଫ୍ ଗ୍ଲାସ୍ରୁ ଟିକେ କମ୍ ହେବା, ସେତ୍କି ପାଣି ମୁଇଁ ପକେଇଦେଲି ଆଉ ପାଣିରେ ପୁରା ଭିଜିଗଲା ସୁଜି। ଏଟାକେ ମୁଇଁ ଏବେ 10 ମିନିଟ୍ ଘୋଡ଼େଇ କରି ରଖିଦଉଛେ, ସୁଜି ଟିକେ ଫୁଲିଯିବା। ତ ଫ୍ରେଣ୍ଡ, 10 ମିନିଟ୍ ହେଇଗଲା, ଦେଖନ୍ ସୁଜି ପୁରା ଫୁଲି ଯାଇଛେ। ଏବେ ମୁଇଁ ସେ ପାଣିରୁ ଛାଣି କରି ଗୋଟେ ଜାଗାରେ ରଖୁଛେଁ ସୁଜିକେ। ପାଣିରୁ ସୁଜିକେ ପୁରା ଛାଣିଦେଲି, ଦେଖନ୍ ପାଣି ଟିକେ ବି ନେଇନା। ଏବେ ମୁଇଁ ସେନ 2 କପ୍ ମଇଦା ଦଉଛେଁ। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଲି ସେନ, ଚିନି ଗୋଟେ ଚାମଚ ଦେଲି, ମିଠା ସୋଡ଼ା ଇନ ଅଳ୍ପ ଟିକେ ନେଇଛେଁ, ଛୋଟିଆ ଚାମଚରେ 2 ପିଞ୍ଚ ଖଣ୍ଡେ ହେବା। ସୋଡ଼ା ଦେଇ ସାରିଲା ପରେ ଏବେ ମୁଇଁ ଭଲ କରି ଏଟାକେ ଚଟକି ଦଉଛେଁ। ସୁଜିରେ ପାଣି ଅଛେ ଫ୍ରେଣ୍ଡ, ସେଥିର୍ଲାଗି ବୋଲି ପାଣିର ଆବଶ୍ୟକ ନେଇ ପଡ଼େ। ସୁଜି ଯେହେତୁ ଆଗରୁ ଫୁଲି ଯାଇଛେ, ତ ହାତେ ଦେଖନ୍ ଏନ୍ତା କରି ମୁଇଁ ଟିକେ ଚଟକି ଦେଲି। ସୁଜି ଆଉ ମଇଦା ପୁରା ଟିକେ ମିଶିଗଲା ପୁରା ହେଲାକେ। ଏବେ ମୁଇଁ ସେନ ଦହି ଦଉଛେଁ। ଦହି 3 ଚାମଚ ଖଣ୍ଡେ ମୁଇଁ ଦଉଛେଁ, ବେଶୀ ଦରକାର ନାଇଁ କରେ। 3 ଚାମଚ ଦହି ଦେଲା ପରେ ଭଲ କରି ମୁଇଁ ଏଟାକେ ଚଟକି ଦଉଛେଁ। ରୁଟି ପୁରୀର do ଯେନ୍ତା କରି ବନାସୁଁ, ସେ ଟାଇପ୍ରେ ବି do ବି ବନାବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ଦେଖନ୍ ଭଲ କରି ଚଟକି ଦେଲା ପରେ ପୁରା ମଇଦା ଚିକଣ ହେଇଯିବା, ସେ ଟାଇପ୍ରେ ଆପଣମାନେ ବି ଏଟାକେ ଚଟକବେ। ତ ଫ୍ରେଣ୍ଡ, ଦେଖନ୍ do ready ହେଇଗଲା। ଏଟାକେ ମୁଇଁ ଘୋଡ଼େଇ କରି 10-15 ମିନିଟ୍ ମୁଇଁ ରଖିଦଉଛେଁ। 15 ମିନିଟ୍ ପରେ ଦେଖନ୍ କେତେ ବଢ଼ିଆ ହେଇକରି ଫୁଲି ଯାଇଛେ do. ଆଉ ଟିକେ ଭଲ କରି ଏଟାକେ ମୁଇଁ ଚଟକି ଦଉଛେଁ। ଯେତେ ଭଲ କରି ଡୋକେ ଚଟକି ଦେବେ, ସେତ୍କି ଭଲ୍ ହେସି। ଏବେ ମୁଇଁ ସେନ ତେଲ ଟିକେ ଦେଲି। ତେଲ ଆଗରୁ ଦେଲେ ବି ଚଲିଥିତା, କିନ୍ତୁ ନା ପରେ ଦେଲେ ବହୁତ ଭଲ୍ ଆଉ do ପୁରା ସଫ୍ଟ ହେଇଯାଏସି। ତେଲ ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ ଭଲ୍ କରି ଏଟାକେ ଟିକେ ଚଟକବାକେ ପଡ଼୍ସି ଆଉ ଇନ ଟିକେ ବଲ୍ ଟିକେ ଖଟାବାକେ ପଡ଼୍ସି। ଏବେ ମୁଇଁ ଡୋକେ ଗୋଟେ ଥାଳିରେ ରଖିକରି ଭଲ୍ କରି ମୁଇଁ ଏଟାକେ ଦେଖନ୍ ଦୁଇଟା ହାତେ ଚଟକୁଛେଁ। ମୁଇଁ କେନ୍ତା କରି ଚଟକୁଛେଁ, ଆପଣମାନେ ଟିକେ ଦେଖନ୍। ଏଟାକେ ଯେତେ ଚଟକବେ ହେତ୍କି ଭଟୁରେ ଫୁଲସି ଆଉ ସଫ୍ଟ ବି ବନସି ଆଉ ଟେଷ୍ଟ ବି ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖନ୍ ପୁରା କେତେ ବଢ଼ିଆ କରି ମୁଇଁ do ବନେଇଦେଲି। ଏବେ ମୁଇଁ ଏଟାକେ ଗୋଲା ସବୁ ବନେଇ କରି ରୁଟି ପୁରୀର ଗୋଲା ଯେନ୍ ଟାଇପ୍ରେ କରସୁଁ, ସେ ଟାଇପ୍ରେ ମୁଇଁ ଏଇଟା ଗୋଲା ବନଉଛେଁ। ପୁରୀର ଗୋଲା ଯେଡ଼େ ଥିସି, ସେ ଟାଇପ୍ରେ ମୁଇଁ ଏଇଟା କଲି। ଆଉ ଏବେ ମୁଇଁ ଏଟାକେ ବେଲୁଛେଁ। ଏଇଟା ଗୋଲ ଗୋଲ ସେପ୍ରେ ବି କଲେ ହେବା ଆଉ ଲମ୍ବା ସେପ୍ରେ ବି କଲେ ବି ହେବା। ତ ଫ୍ରେଣ୍ଡସ୍, ମୁଇଁ ପୁରୀ ତ ଗୋଲ ଗୋଲ ସେପ୍ରେ ଆମେ ସବୁବେଲେ ଖାଉଛୁଁ, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଲମ୍ବା ସେପ୍ରେ ବନଉଛେଁ।
ଆଉ ବେଶୀ ପତଲା ନାଇଁ, ବେଶୀ ମୋଟା ନାଇଁ, ସେ ଟାଇପ୍ରେ ଆପଣମାନେ ଏଟାକେ ବେଲବେ। ଦେଖନ୍ ମୁଇଁ କେନ୍ ଟାଇପ୍ରେ ବେଲୁଛେଁ ଯେ। ଏନ୍ତା କରି ସବୁ ଭଟୁରେ ମୁଇଁ ବେଲି ଦେଲି। ଏବେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କଲି, ତେଲ ପୁରା ଗରମ ହେଇଗଲା ଫ୍ରେଣ୍ଡସ୍। ଏବେ ମୁଇଁ ଭଟୁରେ ପକେଇ କରି ଛାଣୁଛେଁ, ଟିକେ ଦେଖନ୍। ଆଉ ଭଟୁରେ କେତେ ବଢ଼ିଆ ହେଇକରି ଫୁଲୁଛେ, ଟିକେ ଦେଖନ୍। କେତେ ବଢ଼ିଆ ହେଇକରି ଭଟୁରେ ହେଇଛେ। ଖୁସି ଲାଗ୍ସି ବନାଲେ ଯଦି ଭଲ୍ ହେବା, ଠିକ୍ ମେଜରମେଣ୍ଟରେ ଯଦି କରବେ ବେଲେ ନା ପୁରା ବଢ଼ିଆ ହେସି। ଆଉ ବଢ଼ିଆ ଯଦି ହେଲେ ବେଲେ ନିଜକେ ବି ଟିକେ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖନ୍ କେତେ ବଢ଼ିଆ ହେଇକରି ଭଟୁରେ ଫୁଲି ଯାଇଛେ, ପୁରା ପରଫେକ୍ଟ ଭଟୁରେ ହେଇଯାଇଛେ। ଆଉ ଟିକେ ବି ନସା ବିଗଡ଼ା କିଛି ନାଇଁ ହେବାର୍। ଭଟୁରେକେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିଦେଲି ଫ୍ରେଣ୍ଡ। ଦେଖୁନ୍ ପୁରା ବାପରେ ପଡ଼ିଗଲା ତେଲରେ, ଭଲ ହେଲା ହାତେ ନାଇଁ ହେଲା, ପଛଆଡ଼େ ସେ ତେଲ ଛିଟକି ଗଲା। ଟିକେ ସତର୍କରେ କରବାକେ ପଡ଼୍ସି, ବେଶୀ ବେଶୀ ତେଲ ଦେଇକରି ଛାଣବାକେ ପଡ଼୍ସି, ତ ସେଥିର୍ ଲାଗି ବୋଲିକରି ଫ୍ରେଣ୍ଡସ୍ ଦେଖୁନ୍ ଭଟୁରେ ସବୁ ମୁଇଁ ଛାଣିଦେଲି। ସବୁ ଭଟୁରେ ପୁରା ପରଫେକ୍ଟ ହେଇଛେ, ଦେଖୁନ୍ ପୁରା ଫୁଲି ଫୁଲି ଯାଇଛେ ଆଉ ବଢ଼ିଆ ହେଇଛେ। ଆଜିର ମୋର୍ ଭଟୁରେ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା ମୋର୍ ନୂଆ ଭିଡ଼ିଓ ସବୁ ଯେନ୍ଟା ମୁଇଁ ଅପଲୋଡ଼ କରସି ତାର୍ ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।